ସମ୍ବଲପୁର ଦଳେଇପଡା ରାବଣ ପୋଡି ମହୋତ୍ସବ କମିଟି ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ 13ତମ ରାବଣ ପୋଡି ଉତ୍ସବ ମହାସମାରୋହରେ ପାଳିତ କରାଯିବାର ନିଷ୍ପତ୍ତି ନିଆଯାଇଛି। ମହାନଦୀ ସ୍ଥିତ ଦଳେଇପଡା ଘାଟରେ ରାବଣ ପୋଡି ଉପଲକ୍ଷେ ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ମାନିତ ଅତିଥି ଭାବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଢ଼ାଖୋଲର ପୂର୍ବତନ ବିଧାୟକ ରୋହିତ ପୂଜାରୀ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ରାବଣ ପୋଡି ସମାରୋହରେ ମୁଖ୍ୟ ଆକର୍ଷଣ ରାୟପୁର ଓ ଯାଜପୁରରୁ ଆସିଥିବା ରଙ୍ଗ ବେରଙ୍ଗର ଆତସବାଜି ରହିବ। ଭିଡ଼ ଯୋଗୁଁ ଦୂରରେ ରହି ଦେଖିପାରୁନଥିବା ଲୋକଙ୍କ ପାଇଁ ଏଲଇଡିର ବ୍ୟବସ୍ଥା ବି କରାଯିବ। ତା ସହ ଦଳେଇପଡା ରାବଣ ପୋଡି କମିଟି ପକ୍ଷରୁ ଏଥର ଏକ ନିଆରା ପଦକ୍ଷେପ ନିଆଯାଇଛି। ସମ୍ବଲପୁରର ପୁରୁଣା ପରମ୍ପରା ଆଖଡ଼ା ଖେଳ ଲୁପ୍ତ ହୋଇଯାଉଥିବା ବେଳେ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ରାବଣ ପୋଡ଼ା କମିଟି ପକ୍ଷରୁ 10ଟି ଆଖଡ଼ା ଦଳକୁ ଏହି କାର୍ଯ୍ୟକ୍ରମରେ ମଞ୍ଚରେ ସମ୍ମାନିତ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳେଇପଡା ରାବଣ ପୋଡି ମହୋତ୍ସବ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଜୋରସୋରରେ ଆମର ରାବଣ ପୋଡ଼ି ମହୋତ୍ସବ ହେବାକେ ଯାଉଛି। ମୁଖ୍ୟ ଆକର୍ଷଣ ଆମର ଏଥିରେ ରହିବା ଆଜ୍ଞା, ଆମର ଯେଉଁ ଆତିଶବାଜି ରହିବା, ସେଇଟା ମୁଖ୍ୟ ଆକର୍ଷଣ ହେ। ପ୍ରସେସନ୍ ଏଥର ବିରାଟ ଆକାରରେ ପ୍ରସେସନ୍ ବାହାର କରାଯାଉଛି। ଆଉ ଯେତ୍କି ଆମର ପୁରୁଣା ଆଖଡ଼ା କମିଟି ଅଛନ୍, ସେମାନଙ୍କୁ ଯେତ୍କି ମାନେ ଯେହେତୁ ଆଖଡ଼ା ବିଲୁପ୍ତ ହେବାକେ ଯାଉଛି, ଆମେ ତାକୁ ପ୍ରୋତ୍ସାହନ ଦେବାର୍ ଲାଗି ସେ ଆଖଡ଼ା କମିଟିମାନଙ୍କୁ ଆମେ ଷ୍ଟେଜରେ ଡାକିକି ସମ୍ମାନିତ କରମୁ। ଏଇଟା ଆମର ମାନେ ମୁଖ୍ୟ ଆକର୍ଷଣ। ସବୁ ଗ୍ରୀନ୍ କ୍ରେକର ହେବା ଆଉ ପବ୍ଲିକ ଯେଉଁଠି ବସବେ, ଆମେ 200 ମିଟର ଦୂରରେ ସବୁ ଫଟକା ନଦୀ ଭିତରେ ଫାଟିବ। ଆଉ ନଦୀ ଭିତରେ ମୁଁ ଭାବୁଛି ଇଣ୍ଡିଆରେ କୌଣସି ଜାଗାରେ ରାବଣ ପୋଡ଼ା ହେଉନଥିବ, ଏଇଟା ସମ୍ବଲପୁରରେ ହିଁ ହୁଏ। ଆପଣମାନେ ଦେଖିଥିବେ, ସବୁ ବର୍ଷରେ ପଥର ଉପରେ ଯେଉଁ ଚଟାନ ଉପରେ ହୁଏ, ସେଟା ଦେଖିବାର ଆମର ଇଏ।
ସମ୍ବଲପୁର ମହାନଦୀର ଗୋଟେ ନିଆରା ପରିଚୟ, ସେଟା ଉପଭୋଗ କରବାର୍ ଲାଗି ସମଗ୍ର ପଶ୍ଚିମ ଓଡ଼ିଶାର ପାଖ ପ୍ରାନ୍ତ ପ୍ରାନ୍ତରୁ ଲୋକ ଆସୁଛନ୍। ଆଉ ରାବଣ ଆମର ପାଖାପାଖି 80-90 ଫୁଟର ରାବଣ ହେବା ବୋଲିକରି ଆମେ ଆଶା କରୁଛୁଁ। ଆମର ଲୋକାଲ କଳାକାର ଧରିକରି ବଳଭଦ୍ର ବେରିଆ ଏଥର ରାବଣ ଆମର ତିଆରି କରୁଛନ୍। ରାବଣ ପୋଡ଼ି ଉତ୍ସବରେ ଏଥର ଆମେ ନିଆରା ପରମ୍ପରା ଗୋଟେ ସୃଷ୍ଟି କରବାର୍କେ ଯାଉଛୁ। ବିଗତ ଦିନମାନଙ୍କୁ ଆମର ସମ୍ବଲପୁର ସହରରେ ଦଶହରା ବେଳକେ ଆଖଡ଼ାର ପ୍ରଦର୍ଶନ ଚାଲୁଥିଲା, କିନ୍ତୁ ଧୀରେ ଧୀରେ ତାହା ପରିବର୍ତ୍ତନ ହେଇକରି ଆଖଡ଼ା ବିଲୁପ୍ତ ହେବାର ଉପରେ ଅଛେ। ଆମର ଅନ୍ତରାମ କ୍ଲବ ଆଡ଼ୁ ଇ ଦଳେଇପଡ଼ା ରାବଣ ପୋଡ଼ି ମହୋତ୍ସବ କମିଟିରେ ଆମେ ଡିସାଇଡ଼୍ କଲୁ ଯେ ସମ୍ବଲପୁରର ପୁରାତନ ଆଖଡ଼ା କମିଟିମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି ସେମାନେ ଆମର ମଞ୍ଚରେ ତାଙ୍କୁ ସମ୍ମାନିତ କର୍ମୁ ବୋଲିକରି।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.